କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ବିଶେଷଜ୍ଞଙ୍କ ମତ, ଏହି ନୂଆ ଷ୍ଟ୍ରେନ୍ ଦ୍ରୁତ ଗତିରେ ମାଡ଼ିବ, କିନ୍ତୁ ମାରାତ୍ମକ ନୁହେଁ। ଏହାଛଡ଼ା କରୋନା ମୁକାବିଲା ପାଇଁ ପ୍ରସ୍ତୁତ ହୋଇଥିବା ଭ୍ୟାକ୍ସିନ୍ ନୂଆ ଷ୍ଟ୍ରେନ୍କୁ ମଧ୍ୟ ମୁକାବିଲା କରିବ।
ନା, ଏଥିରେ ଭୟ କଲା ଭଳିଆ କିଛି ନାହିଁ। ଏଥିପାଇଁ ଭୟ କଲା ଭଳିଆ ନାହିଁ ଯେ ଏପର୍ଯ୍ୟନ୍ତ ଯେଉଁ 8-10ଟା କଣ୍ଟ୍ରିରେ ଏଇ ଷ୍ଟ୍ରେନ୍ ଡିଟେକ୍ଟ ହେଇଛି, କେଉଁଠି ଡେଥ୍ ରେଟ୍ ବଢ଼ିନାହିଁ, ହସ୍ପିଟାଲାଇଜେସନ୍ ରେଟ୍ ବଢ଼ିନାହିଁ। ଯୋଡ଼ିଏ ଜିନିଷ ଇମ୍ପୋର୍ଟାଣ୍ଟ ଆମ ପାଇଁ। ଷ୍ଟ୍ରେନ୍ କ'ଣ ଆସୁଛି ଆସୁ, ଡେଥ୍ ରେଟ୍ କେଉଁଠି ଏପର୍ଯ୍ୟନ୍ତ ବଢ଼ିନି, ତେଣୁ ଭୟ କରିବା କ'ଣ ଅଛି? ମୁଖ୍ୟ କଥା ହେଉଛି ଆମର ରୋଗୀ ସଂଖ୍ୟା ବଢ଼ୁଛି କି ଆମର ମୃତ୍ୟୁ ସଂଖ୍ୟା ବଢ଼ୁଛି କି, ଅଲ୍ଟିମେଟ୍ ଜିନିଷ ହେଉଛି ସେଇଆ। ଯଦି ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା ବଢ଼ୁନି, ରୋଗୀ ସଂଖ୍ୟା ଆମର ହସ୍ପିଟାଲ ବଢ଼ୁନି, ଓଭରଅଲ୍ ଆମର ସର୍ଭେଲାନ୍ସ ଚାଲିଛି, ଯେଉଁ ଟେଷ୍ଟ ହେଉଛି, ସଂଖ୍ୟା ବଢ଼ୁନି।
ପର୍ଯ୍ୟନ୍ତ ତ ଯାହା ଜଣାପଡ଼ୁଛି ବା ଯାହା ବୈଜ୍ଞାନିକମାନେ ଅବଜର୍ଭ କରିଛନ୍ତି, ଡେଫିନେଟଲି ଏଇ ଭାଇରସର, ନିଶ୍ଚିତ ଭାବରେ ଏଇ ଭାଇରସର ସଂକ୍ରମଣର କ୍ୟାପାସିଟିଟା ଟିକେ ଅଧିକା, 50ରୁ 70% ଅଧିକା। କିନ୍ତୁ ସୁପର ସ୍ପ୍ରେଡର ହେବେ ନା ନାହିଁ କହିପାରିବାନି। କାରଣ ଆପଣ ଲକ୍ଷ୍ୟ କରନ୍ତୁ, ସେଇ ବ୍ରିଟେନରେ ସେ ଏପର୍ଯ୍ୟନ୍ତ ସାଉଥ୍ ଇଷ୍ଟ ବ୍ରିଟେନରେ ପ୍ରାୟ ରହିଛି। ସିଏ ଅନ୍ୟାନ୍ୟ ଅଞ୍ଚଳକୁ ଯେଉଁ ହିସାବରେ ଆମେ ଭାବୁଥିଲେ ଯେ ମାଡ଼ିବ, ଯେଉଁ ସଂକ୍ରମଣର ଗତି ଯେମିତି ହେବ, ସେମିତି ହେଇନାହିଁ।
ଖାଲି ଯେହେତୁ ନମ୍ବର ଅଫ୍ କେସେସ୍ ଏଥିରେ ଅଧିକା ହେବାର ସମ୍ଭାବନା ଅଛି ଜଣକୁ ଜଣକୁ ସ୍ପ୍ରେଡ଼ରେ, ତେଣୁ ସେଇ ପ୍ରପୋର୍ସନେଟଲି ସିରିୟସ୍ ପେସେଣ୍ଟ ଅଧିକା ହେଇପାରନ୍ତି, ପ୍ରପୋର୍ସନେଟଲି ଡେଥ୍ ଅଧିକା ହେଇପାରେ, ଯେଉଁଟାକି ଏପର୍ଯ୍ୟନ୍ତ ଆମର ହେଇନି। କିନ୍ତୁ ଆମେ କେୟାରଫୁଲ୍ ରହିବା। କମିଂ ଧରନ୍ତୁ 2ରୁ 4 ୱିକ୍ ପରେ ଆମର ଡିଫରେନ୍ସଟା ଜଣାପଡ଼ିବ। ଯଦି ଏଇଥିରୁ କାହାକୁ ଆମକୁ ସ୍ପ୍ରେଡ୍ କରୁଛି କ'ଣ, ତାହେଲେ ଆମର ନମ୍ବର ଅଫ୍ କେସେସ୍ ଯେଉଁ ଆମର କମି ଆସୁଛି, ସେଇଟା ଫେର ବଢ଼ିବାକୁ ଲାଗିବ। ତେଣୁ ସେଟାକୁ ଆମେ ଜାଣିବା। ସେଇଟା ଏବେ ଜଣାପଡ଼ିବନି, କାରଣ ଏବେ ଜଷ୍ଟ ଧରନ୍ତୁ ନୂଆ ନୂଆ କେସ୍ ଡିଟେକ୍ଟ ହେଉଛନ୍ତି, ତାଙ୍କଠୁ ଅନ୍ୟମାନଙ୍କୁ ଟ୍ରାନ୍ସମିସନ୍ ହେଇକି ସ୍ପ୍ରେଡ୍ କଲାକୁ ଆମକୁ 2 to 4 weeks at least ଲାଗିଯିବ ଆମକୁ ଡିଫରେନ୍ସଟା ଜାଣିବା ପାଇଁ।